ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ମାସର ଯାଞ୍ଚ କମିଟି ବୈଠକ କରୁଛନ୍ତି, ତ ତାର ରେଜୁଲେସନଟା ଜାନୁଆରୀ ମାସର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ନ୍ୟୁ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଯାଞ୍ଚ କମିଟି ବିବରଣୀ, ଡେଟ୍ 30/1/2026। ପ୍ରତ୍ୟେକ ମାସର 30 ତାରିଖ ଆପଣମାନେ ଜାଣି ରଖନ୍ତୁ ଯେ ଯାଞ୍ଚ କମିଟି ବୈଠକର ଡେଟ୍ଟା। ତ ସେଥିପାଇଁକା ଏଇଟା ଫିକ୍ସ ଡେଟ୍, ଆମେ ସେଇ ଡେଟ୍ ହିଁ ସବୁ ମାସରେ ପକାଇବା, 30/1/2026। ଅଦ୍ୟ ତା 30/1/2026 ରିଖ ଶୁକ୍ରବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଦିନ 1 ଘଟିକା ସମୟରେ ଯାଞ୍ଚ କମିଟିର ନିୟମିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯାଞ୍ଚ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ: ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଜାନୁଆରୀ ମାସରେ ଅଙ୍ଗନବାଡ଼ି କେନ୍ଦ୍ରରେ ଜାନୁଆରୀ 26 ସରସ୍ୱତୀ ପୂଜା ପାଳନ କରାଯାଇଛି। ଏହି ମାସରେ ସମସ୍ତ କାର୍ଯ୍ୟକ୍ରମ ଯଥା CBE, ଅଦ୍ବିକା କାର୍ଯ୍ୟକ୍ରମ, THR ବଣ୍ଟନ, MSPY ବଣ୍ଟନ, ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ସଠିକ୍ ଭାବରେ ସମ୍ପାଦନ କରାଯାଇଛି ବୋଲି ଅଙ୍ଗନବାଡ଼ି କର୍ମୀ ଜଣାଇଥିଲେ। କିଶୋରୀ ବାଳିକାମାନେ ପ୍ରତ୍ୟେକ ଅଦ୍ବିକା କାର୍ଯ୍ୟକ୍ରମରେ ଯୋଗଦାନ କରିବା ନିହାତି ଆବଶ୍ୟକ ବୋଲି ଅଙ୍ଗନବାଡ଼ି କର୍ମୀ ଜଣାଇଥିଲେ। କିଶୋରୀ ବାଳିକାମାନେ ନିଜକୁ କିଭଳି ଭାବେ ଶାରୀରିକ ଓ ମାନସିକ ଭାବେ ପ୍ରସ୍ତୁତ କରିବେ, ଯେମିତିକି ଯେତେବେଳେ ଦରକାର ପଡ଼ିବ ନା କହିବା, 19 ବର୍ଷରୁ କମ୍ରୁ କେବେ ବି ବିବାହ ନ କରିବା, ନିଜକୁ ଷ୍ଟ୍ରଙ୍ଗ ବନେଇବା ଇତ୍ୟାଦି ସେ ବିଷୟରେ ସବିଶେଷ ଭାବେ ଜଣାଯାଏ। ଗର୍ଭାବସ୍ଥାରୁ ମା ଯଦି ସଠିକ୍ ପୋଷଣଯୁକ୍ତ ଖାଦ୍ୟ ଖାଇଥିବ, ତାହେଲେ ସେ ଏକ ସୁସ୍ଥ ଶିଶୁ ଜନ୍ମ କରିବ। ମାଛ, ମାଂସ, ଫଳ, ପନିପରିବା ଇତ୍ୟାଦି ଇତ୍ୟାଦି ଖାଦ୍ୟକୁ ଗର୍ଭବତୀ ମା ଖାଇବା ଆବଶ୍ୟକ। ଅଳ୍ପ ଅଳ୍ପ କରି ବହୁତ ଥର ଖାଦ୍ୟ ମାଆଟି ଖାଇବା ଆବଶ୍ୟକ। ତା ସହିତ ଆୟୋଡ଼ିନ୍ ଯୁକ୍ତ ଲୁଣ ମଧ୍ୟ ଖାଇବା ଆବଶ୍ୟକ। ଜାନୁଆରୀ ମାସରେ ଏତିକି ଜଣ ଗର୍ଭବତୀ ପ୍ରସୂତି ମା ଆପଣମାନଙ୍କୁ ଲେଖିବେ, ଯେତିକି ଜଣ ଗର୍ଭବତୀ ପ୍ରସୂତି ମା ଆପଣମାନଙ୍କର ଅଛନ୍ତି ଏବଂ କେତେ ଜଣ THR ଶିଶୁ ଅଛନ୍ତି ଲେଖିଦେବେ। 7 ମାସରୁ 2 ବର୍ଷ 11 ମାସ ଶିଶୁମାନଙ୍କୁ THR ଅଣ୍ଡା ବଣ୍ଟନ କରାଯିବା ସହିତ MSPY ସାମଗ୍ରୀ ଓ କିଶୋରୀ ବାଳିକା କେତେ ଜଣ ସଂଖ୍ୟା ଅଛି ଲେଖିଦେବେ। ବାଳିକାମାନଙ୍କୁ MSPY ସହିତ ସାପ୍ତାହିକ ଅଣ୍ଡା ମଧ୍ୟ ବଣ୍ଟନ କରାଯାଇଛି ବୋଲି ଅଙ୍ଗନବାଡ଼ି କର୍ମୀ ଆଜିର ସଭାରେ ଜଣାଇଥିଲେ। ଜାନୁଆରୀ 2026ର ଖର୍ଚ୍ଚ: 1, THR ଅଣ୍ଡା ବଣ୍ଟନର ଖର୍ଚ୍ଚ, ସକାଳ ଜଳଖିଆର ଖର୍ଚ୍ଚ, CBEର ଖର୍ଚ୍ଚ, HCMର ଖର୍ଚ୍ଚ, MSPYର ଖର୍ଚ୍ଚ, ମୋଟ ଖର୍ଚ୍ଚ ଏତିକି। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଜାନୁଆରୀ 2026ର ଯାଞ୍ଚ କମିଟି ବୈଠକର ରେଜୁଲେସନଟି ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଆପଣମାନଙ୍କୁ ଅନୁରୋଧ, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।